ସିନିୟର ରିପୋର୍ଟର ଜଗଦୀଶ ଦାସ ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ଜଗଦୀଶ, ଆଜି ନୂଆ ସରକାରଙ୍କର ନୂଆ ବଜେଟ୍, ପ୍ରଥମ ଥର ପାଇଁ ବିଜେପି ସରକାରର ଇଏ ବଜେଟ୍ରୁ କଣ ଆଶା କରାଯାଉଛି? ସାଧାରଣ ଲୋକ କଣ ଆଶା ରଖୁଛନ୍ତି, ବିଭିନ୍ନ ସେକ୍ଟର କଣ ଆଶା ରଖୁଛନ୍ତି ଏବଂ ସରକାରଙ୍କ ପ୍ଲାନ୍ କଣ ରହିଛି?
ଦେଖନ୍ତୁ, ନୂଆ ସରକାର ଇଏ ପ୍ରଥମ ବଜେଟ୍ ଏବଂ ପ୍ରଥମ ବଜେଟକୁ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯାହାଙ୍କ ପାଖରେ ଅର୍ଥ ବିଭାଗ ମଧ୍ୟ ରହିଛି। ତେଣୁକରି ସମସ୍ତଙ୍କର ଆଶା ରହିଛି ଯେ ସେମାନଙ୍କ ପାଇଁ ହୁଏତ କିଛି ସରପ୍ରାଇଜ ଥିବ। ସବୁ କ୍ଷେତ୍ର, ସବୁ ସେକ୍ଟର କଥା ଯଦି ଦେଖିବା, ଜନସାଧାରଣଙ୍କ କ୍ଷେତ୍ରରେ ମଧ୍ୟ ଯଦି ଦେଖିବା, ତାହେଲେ ଅହେତୁକ ଉତ୍ସାହ ମଧ୍ୟ ରହିଛି ଯେ ରାଜ୍ୟରେ 24 ବର୍ଷ ପରେ ପଟ୍ଟ ପରିବର୍ତ୍ତନ ପରେ, ସତ୍ତା ପରିବର୍ତ୍ତନ ପରେ ଲୋକେ ଗୋଟେ ଲୋକାଭିମୁଖୀ ବଜେଟ ଆଡକୁ ମୁହାଁଉଥିବା ଅନୁମାନ କରୁଛନ୍ତି। ଏବଂ ସେଇ କ୍ରମରେ ଯଦି ଦେଖିବା, ତାହେଲେ ଆଜି ଅପରାହ୍ନରେ ବଜେଟ ଉପସ୍ଥାପନ କରିବେ ରାଜ୍ୟ ସରକାର, ଖୋଦ୍ ମୁଖ୍ୟମନ୍ତ୍ରୀ କରିବେ, ଯିଏକି ଅର୍ଥମନ୍ତ୍ରୀ ମଧ୍ୟ। ପାଖାପାଖି ଆଶା କରାଯାଉଛି 3 ଲକ୍ଷ କୋଟିରୁ ଅଧିକ ବଜେଟ ଆଣିପାରନ୍ତି ସରକାର ଏବଂ ପ୍ରଥମ ବଜେଟରେ ରାଜ୍ୟବାସୀଙ୍କୁ କି ଭେଟି ଦଉଛନ୍ତି ନୂଆ ସରକାର, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ତ ଯୋଉଭଳି ଭାବରେ ବିଭିନ୍ନ ଯୋଜନା କଥା କୁହନ୍ତୁ, ପୂର୍ବ ସରକାର ବିଭିନ୍ନ ଯୋଜନା କଥା କୁହନ୍ତୁ ବା ଏ ସରକାର ନୂଆ କିଛି ଯୋଜନା ଆଣୁଛନ୍ତି କି, ତା ପାଇଁ କେତେ ପ୍ରାବଧାନ ରହୁଛି ବଜେଟରେ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଇଏ ତ ବଜେଟ କଥା ରହିଲା, ଦ୍ୱିତୀୟାର୍ଦ୍ଧରେ ଆସିବାକୁ ଯାଉଛି ଆଗତ ହେବ ଗୃହରେ, କିନ୍ତୁ ପ୍ରଥମାର୍ଦ୍ଧରେ ଆଜି ସ୍ୱାଭାବିକ ଭାବରେ
ଜଗଦୀଶ, ଆପଣ ଜାଣିଛନ୍ତି ଯେ ଇକୋନୋମିକ ସର୍ଭେ ରିପୋର୍ଟରେ ଯୋଉ କଥା କୁହାଯାଇଛି, ଓଡ଼ିଶାର ମୁଣ୍ଡପିଛା ଆୟ ଦେଶର ମୁଣ୍ଡପିଛା ଆୟ ତୁଳନାରେ କମ୍ ଏବଂ ତା ଭିତରେ ଯଦି ପର କ୍ୟାପିଟା ଡେଟ୍ କଥା ଦେଖିବା, ତାହେଲେ ମଧ୍ୟ ତାହା 18,000 କ୍ରସ୍ କରିକି ବର୍ତ୍ତମାନ ସ୍ଥିତିରେ ରହିଛି। ତ ତାକୁ ଦୃଷ୍ଟିରେ ରଖି ରାଜନୀତି ସମୀକ୍ଷକ କଣ ଆକଳନ କରୁଛନ୍ତି, କିଭଳି ରହିବ ସରକାରଙ୍କ ଆୟ ବ୍ୟୟର ଏ ଚିଠା?
ଦେଖନ୍ତୁ, ଇକୋନୋମିକ ସର୍ଭେ ରିପୋର୍ଟ କଥା ତ ଆମେ ଜାଣିଛେ ଯେ ଯୋଉଭଳି ଭାବରେ ମୁଣ୍ଡ ପିଛା ଆୟ କମ ରହିଛି, କିନ୍ତୁ ଅଭିବୃଦ୍ଧି ହାର ଯେ କୋଉଠୁ ନା କୋଉଠୁ ବଢୁଛି ତା କଥା ମଧ୍ୟ କହିଛନ୍ତି। କିନ୍ତୁ ଦେଖିବା କଥା ହଉଛି, ଏଇ ଯୋଉ ଇକୋନୋମିକ ସର୍ଭେ ରିପୋର୍ଟ, ତାକୁ ମଧ୍ୟ ନେଇ ଟଣାଓଟରା ଆରମ୍ଭ ହୋଇଛି। ଗତକାଲି ବିଜେଡି ମଧ୍ୟ କହିଛି ଏଇ ଯୋଉ ଅଭିବୃଦ୍ଧି ହଉଛି ତାହା କେବଳ ପୂର୍ବ ସରକାରର ପ୍ରତିଫଳନ, ପୂର୍ବ ସରକାର ନିଷ୍ପତ୍ତିର ପ୍ରତିଫଳନ। କିନ୍ତୁ ରାଜ୍ୟ ସରକାର କହୁଛନ୍ତି ଯେ କିଛି ଅନୁଶୀଳନ କରାଯାଇଛି ଯୋଉଥିପାଇଁ ଏ ପ୍ରାବଧାନ ଆସୁଛି ବା ଏ ରିପୋର୍ଟ ଆସୁଛି। ଅପରପକ୍ଷରେ ଯଦି ଦେଖିବା ବଜେଟ, ତ ବଜେଟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିବ ଏଇ ସରକାରରେ, କାରଣ ପ୍ରଥମ ବଜେଟରେ କିଭଳି ଲୋକାଭିମୁଖୀ ଯୋଜନାକୁ ଅଗ୍ରାଧିକାର ଦିଆଯାଉଛି, କୋଉ ସେକ୍ଟରକୁ କେତେ ମିଳୁଛି, ଚାଷୀ କଥା କୁହନ୍ତୁ, ଶିଳ୍ପ କଥା କୁହନ୍ତୁ, ଶିକ୍ଷା, ସଡ଼କ, ପରିବହନ, ଏସବୁ ବିଭାଗ ପ୍ରତି କେତେ କେତେ ବଜେଟରେ ପ୍ରାବଧାନ ରହୁଛି, ତାହା ହଉଛି ଗୁରୁତ୍ୱପୂର୍ଣ୍ଣ କଥା। ଏବଂ
ନିହାତି କେତେ ଲୋକାଭିମୁଖୀ ହଉଛି ବଜେଟ୍, କାରଣ ନୂଆ ସରକାରଙ୍କର ଇଏ ପ୍ରଥମ ବଜେଟ୍, ତା ଉପରେ ନଜର ରହିବ। ଆଶା ଅନେକ ରହୁଛି ସାଧାରଣ ଲୋକ ଏବଂ ବିଭିନ୍ନ କ୍ଷେତ୍ରରୁ। ବହୁତ ବହୁତ ଧନ୍ୟବାଦ ଜଗଦୀଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।